ମହାପ୍ରଭୁଙ୍କ ଗୁପ୍ତ ସେବା କରିବା ପାଇଁ ଆଜି ତ୍ରୟୋଦଶୀ ତିଥିରେ ଦଇତାପତିମାନେ ମନ୍ଦିର ପ୍ରବେଶ କରିଛନ୍ତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ପରିଚିତ ଦଇତାପତି ସେବକମାନେ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେର ସମସ୍ତ ନୀତି ନିର୍ବାହ କରିବାର ପ୍ରଥା ରହିଛି। ଦଇତା ପ୍ରବେଶ ପରେ ଶ୍ରୀଜୀଉଙ୍କ ବଡ଼ ସିଂହାର ଭୋଗ, ପହୁଡ଼ ଆଳତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ଖଣ୍ଡୁଆରେ ଢାଙ୍କି ସବୁ ନୀତି କରାଯିବ। ବଡ଼ସିଂହାର ପରେ ଦଇତା ସେବକମାନେ ପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ଚାର ବନ୍ଧାଯିବା ପରେ ଦଇତାପତିମାନେ ପ୍ରଭୁଙ୍କ ସେନାପଟା ବାନ୍ଧିବା ନୀତି ସମ୍ପନ୍ନ କରିବେ। ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦେବସ୍ନାନ ଯାତ୍ରା ପରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ଅନବସର ସେବା କରିବେ।
ଏହା ଏକ ପୁରୁଣା ପରମ୍ପରା। ସେହି ପରମ୍ପରା କ୍ରମରେ ଆଜି ଦଇତା ପ୍ରବେଶ କରିଛନ୍ତି। ଆଉ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେ ସ୍ୱତନ୍ତ୍ର ଭାବେ ସେବା କରିବେ। ତା ସହିତ ମଧ୍ୟ ଛଶା ନିଯୋଗର ସେବାୟତମାନେ ମଧ୍ୟ ସେବା କରିବେ। ଆଉ ଏହି କାର୍ଯ୍ୟ କେମିତି ଉତ୍ତମ ସମନ୍ୱୟ ଏବଂ ସମର୍ପଣରେ ହେବ, ସେହି ଧାରା ବଜାୟ ରଖିବା ପାଇଁ ଆମେ ଅହରହ ଚେଷ୍ଟା ଚଲାଇଛୁ ଏବଂ ପ୍ରଶାସନ ମଧ୍ୟ ସମର୍ପିତ ଭାବରେ ଆମ ସହିତ ଯୋଗାଯୋଗରେ ଅଛି। ନିଶ୍ଚିତ ପକ୍ଷେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଘୋଷଯାତ୍ରାକୁ ସୁନ୍ଦର ଏବଂ ଉଜ୍ଜଳ କରିବେ, ଏତିକି ହିଁ ପ୍ରଭୁଙ୍କ ପାଖରେ କାମନା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.